ଆମେ ଗୋଟିଏ ମଜାଦାର ବିଜ୍ଞାନ ଭିତ୍ତିକ ଗୀତ ଗାଇବା। ତମକୁ ଭଲ ନିଶ୍ଚୟ ଭଲ ଲାଗିବ। ଗାଇବା? ତମେ ଟିକେ ମୋ ସାଙ୍ଗେ ପାଳି ଧରିବ। ହଉ, ଷ୍ଟାର୍ଟ କରିବା। ଗଛଟି ଆମର ମିତ, ଦେଇ ଦାନା କନା ପାଳେ ଜଗତ। ତାର ଦାନଟି ଅଟେ ମହତ। ଉତ୍ପାଦକ ନାମ ବହି, ପତ୍ରରେ ରୋଷେଇ କରିଦିଅଇ। ପତ୍ର ହାଣ୍ଡି ଶାଳ ନାମ ବହି। ଅଙ୍ଗାରକାମ୍ଳ ସହିତ ଜଳ ମିଶିଗଲେ ହୁଅଇ ପାକ। ଯେବେ ପଡ଼ଇ ସୂର୍ଯ୍ୟ ଆଲୋକ, ଶ୍ୱେତସାର ଖାଦ୍ୟ ନେଇ ଅମ୍ଳଜାନ ବାୟୁ ଛାଡ଼ି ଦିଅଇ। ସେ ଆମ ଜୀବନ ବାୟୁ ଅଟଇ। ଆଲୋକ ଶ୍ଳେଷଣ କଥା ଠିକେ କରି ମନେ ରଖିଥା। ବୃକ୍ଷ ଖାଦ୍ୟ ପ୍ରସ୍ତୁତିର ଗାଥା। ହଉ ପିଲାମାନେ, ଏ ଗୀତ ତମକୁ କେମିତି ଲାଗିଲା? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। ତମେ ଏ ଗୀତରୁ କିଛି ଶିଖିଲ ନା ନାହିଁ? ତମେ ସବୁ ଶିଖିଲ? ଆଉ ବସି ପଡ। କଣ ଶିଖିଲ କହିବ। ହଉ କୁହ ଯଦି, କଣ ଶିଖିଲ? ତମେ କଣ ଶିଖିଲ?
ଗଛ ପତ୍ରରେ ରୋଷେଇ କରେ, ତେଣୁ ପତ୍ରକୁ ଗଛର ହାଣ୍ଡିଶାଳ କୁହାଯାଏ।
ଗଛ ପତ୍ରରେ ରୋଷେଇ କରେ, ତେଣୁ ପତ୍ରକୁ ଗଛର ହାଣ୍ଡିଶାଳ କୁହାଯାଏ। ଭେରି ଗୁଡ, ବସ। ଆଉ କଣ କିଏ ଶିଖିଲା?
ଗଛ ମାଟିରୁ ଜଳ, ବାୟୁରୁ ଅଙ୍ଗାରକାମ୍ଳ ନେଇ ସୂର୍ଯ୍ୟ କିରଣର ଉପସ୍ଥିତିରେ ଖାଦ୍ୟ ତିଆରି କରେ।
ହଁ, ଗଛ ମାଟିରୁ ଜଳ, ବାୟୁରୁ ଅଙ୍ଗାରକାମ୍ଳ ନେଇ ସୂର୍ଯ୍ୟ ଆଲୋକରେ ଖାଦ୍ୟ ପ୍ରସ୍ତୁତି କରେ। ତମେ ଏଇଆ ଶିଖିଲ। ଭେରି ଗୁଡ, ବସ। ତମେ କଣ ଶିଖିଲ?
ଗଛ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରି ନିଜେ ଗ୍ରହଣ କରେ ଓ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ।
ଓ, ଗଛ ଶ୍ୱେତସାର ଜାତୀୟ ଖାଦ୍ୟ ନିଜେ ଗ୍ରହଣ କରି ଏ ଯୋଉ ବାୟୁମଣ୍ଡଳକୁ ଆମର ଅମ୍ଳଜାନ ଛାଡ଼ିଥାଏ। ଆଉ କିଏ କଣ ଶିଖିଲ? ତମେ କଣ ଶିଖିଲ?
ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ।
ଓ, ଗଛ ଆମକୁ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ମଧ୍ୟ ଯୋଗେଇଥାଏ। Very good, very good.
ଗଛ ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଇଥାଏ, ତେଣୁ ଆମେ ସେଇ ଅମ୍ଳଜାନକୁ ଯୋଉ ଶ୍ୱାସକ୍ରିୟାରେ ବି ବ୍ୟବହାର କରୁ। ତେଣୁ ଗଛକୁ ଆମର ପ୍ରକୃତ ବନ୍ଧୁ।
ଓ, ତମେ କହୁଛ ଯେ ଗଛ ଆମର ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଇଥାଏ, ସେଇ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରି ବଞ୍ଚିଥାଉ, ତେଣୁ ଗଛ ଆମର ପ୍ରକୃତ ବନ୍ଧୁ। ତମେ ସବୁ ବୁଝିପାରିଲ। ଆଉ ଭଲ ପିଲା। ହଁ, ତମେ ସବୁଦିନେ ସ୍କୁଲକୁ ଆସିବ। ଏମିତି ମଜାଳିଆ ମଜାଳିଆ ଗୀତ ଆକାରରେ ଆମେ କିଛି ଶିକ୍ଷଣ କାର୍ଯ୍ୟ କରିବା, ସେଥିରୁ ଆମେ କିଛି ଶିକ୍ଷା ଲାଭ କରିବା। ହଉ ପିଲାମାନେ, ଆଜି ଗୋଟେ।